ପ୍ରଥମେ ମନ୍ତ୍ରୀପଦ, ପରେ ବିଧାନସଭାରୁ ବିଦା। ବେଶ୍ ନାଟକୀୟ ଶୈଳୀରେ ବିଧାନସଭାରୁ କରାଯାଇଛି ନିଲମ୍ବିତ। କାନ୍ଦି କାନ୍ଦି ଗଣମାଧ୍ୟମ ସାମ୍ନାରେ ଦୁଃଖ ଜଣାଇଲେ ରାଜେନ୍ଦ୍ର ଗୁଡା। ନିଜ ଦଳର ସରକାର ଉପରେ ପ୍ରଶ୍ନ ଉଠାଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ରାଜସ୍ଥାନର କଂଗ୍ରେସ ବିଧାୟକ ରାଜେନ୍ଦ୍ର ଗୁଡା। ମଣିପୁର ହିଂସା ଘଟଣାକୁ ନେଇ ଦେଶରେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ରାଜସ୍ଥାନରେ ମହିଳା ସୁରକ୍ଷା କଥା ଉଠାଇ ଗେହଲଟ ସରକାରକୁ ପ୍ରଶ୍ନ କରିଥିଲେ ଖୋଦ୍ ଏହି କଂଗ୍ରେସ ବିଧାୟକ, ଯାହା ତାଙ୍କୁ ଭାରି ପଡ଼ିଛି। ଏବେ ନିଜର କୋହ ପ୍ରକାଶ କରିଛନ୍ତି ରାଜସ୍ଥାନର ଏହି ପୂର୍ବତନ ମନ୍ତ୍ରୀ। କ୍ୟାମେରା ଆଗରେ କାନ୍ଦି କାନ୍ଦି ଦୁଃଖ ଜଣାଇଛନ୍ତି ରାଜେନ୍ଦ୍ର ଗୁଡା। ମନ୍ତ୍ରୀପଦ ଯିବା ପରେ ସୋମବାର ରାଜସ୍ଥାନ ବିଧାନସଭାରୁ ବି ତାଙ୍କୁ ବିଦା କରାଯାଇଛି। ବେଶ ନାଟକୀୟ ଶୈଳୀରେ ରାଜେନ୍ଦ୍ର ଗୁଡାଙ୍କୁ ଚଳିତ ବିଧାନସଭା ଅଧିବେଶନରୁ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ, ରାଜସ୍ଥାନର ସଂସଦୀୟ ବ୍ୟାପାର ମନ୍ତ୍ରୀ ଶାନ୍ତି ଘାଡ଼ିୱାଲଙ୍କ ମାଇକ୍ ଟାଣିବାରୁ ତାଙ୍କୁ ବିଧାନସଭାରୁ ନିଲମ୍ବିତ କରାଯାଇଛି। ଘାଡ଼ିୱାଲ ରାଜେନ୍ଦ୍ର ଗୁଡାଙ୍କୁ ସଦନରୁ ବିଦା କରିବାକୁ ଯୁକ୍ତି ବାଢ଼ୁଥିଲେ। ଏହି ସମୟରେ ତାଙ୍କ ମାଇକ୍ ଟାଣିଥିଲେ ଗୁଡା, ଯାହା ନେଇ ବାଚସ୍ପତି ଗୁଡାଙ୍କୁ ସଦନରୁ ବିଦା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସଂସଦରୁ ବିଦା ହେବା ପରେ କ୍ୟାମେରା ଆଗରେ କାନ୍ଦି କାନ୍ଦି ନିଜ ଦୁଃଖ ଜଣାଇଛନ୍ତି ରାଜେନ୍ଦ୍ର ଗୁଡା। ମନ୍ତ୍ରୀପଦ ଯିବା ପରେ ନିଜ ସରକାରକୁ ଟାର୍ଗେଟ କରିବାକୁ ଲାଗି ପଡ଼ିଛନ୍ତି ରାଜେନ୍ଦ୍ର ଗୁଡା। ଆଗକୁ ଗୁଡାଙ୍କୁ ଦଳରୁ ମଧ୍ୟ ବିଦା କରାଯିବାର ସମ୍ଭାବନା ସୃଷ୍ଟି ହୋଇଛି। ମଣିପୁର ମହିଳା ନିର୍ଯାତନା ବିଷୟରେ ବୟାନ ରଖି ଗୁଡା କହିଥିଲେ, ରାଜସ୍ଥାନରେ ବି ରହିଛି ଏକାଧିକ ମହିଳା ନିର୍ଯାତନାର ମାମଲା। ଏଭଳି ବିବାଦୀୟ ବୟାନ ପରେ ରାଜସ୍ଥାନ ସରକାରରୁ ମନ୍ତ୍ରୀପଦ ହରାଇଥିଲେ ଗୁଡା। Report, rising Odisha.